ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଏହି କମ୍ପିଟେଟିଭ୍ ଜିକେ ଚ୍ୟାନେଲକୁ। ଆପଣମାନେ ଏହି ଚ୍ୟାନେଲରୁ ବହୁତ କିଛି ନୂଆ ନୂଆ କଥା ଜାଣିବାକୁ ପାଇବେ। ଯେଉଁମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ।
ଅଧିକ ଲୁଣ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A liver, option B kidney, option C ଆଖି, ଅପସନ୍ ଡି ମସ୍ତିଷ୍କ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିଡ଼ନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ଜୁସ୍ ପିଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ଅନୁଭବ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହଳଦୀ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ପୁଦିନା ପତ୍ର, ଅପସନ୍ ଡି ଘି କୁଆଁରୀ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘି କୁଆଁରୀ ପତ୍ର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ସିମେଣ୍ଟର ଆବିଷ୍କାର ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A Bharat, option B Britain, option C Japan, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ଭାତ ସହିତ କ'ଣ ଖାଇଲେ ମାରାତ୍ମକ ରୋଗ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ସୋଡ଼ା, ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୋଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପନିପରିବା ରସ ପିଇବା ଦ୍ୱାରା ଦୃଷ୍ଟିଶକ୍ତି ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପାଳକ, ଅପସନ୍ ବି କଲରା, ଅପସନ୍ ସି ଟମାଟୋ, ଅପସନ୍ ଡି ଗାଜର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଳକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ 300ଟି ରୋଗ ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ହାତୀର କେତୋଟି ଦାନ୍ତ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 22ଟି, ଅପସନ୍ ବି 26ଟି, ଅପସନ୍ ସି 2ଟି, ଅପସନ୍ ଡି 32ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 26ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦେଇଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ Pakistan, option B Bhutan, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ପରେ ସବୁଠାରୁ ବୁଦ୍ଧିମାନ ଜୀବ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବିଲୁଆ, option B chimpanzee, option C ଭାଲୁ, ଅପସନ୍ ଡି ମାଙ୍କଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିମ୍ପାଞ୍ଜି। ପରବର୍ତ୍ତୀ ପ୍ରଶ୍ନ, ପାନ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A sugar, option B ହଇଜା, ଅପସନ୍ ସି ବଦହଜମି, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଦହଜମି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ କଠୋର ନିୟମ ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି option A Bharat, option B Pakistan, option C Saudi Arab, option D Nepal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, ବାହାଘର ପ୍ରଥା ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚୀନ, option B Bhutan, option C Bharat, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଫୁଲକୋବି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ଓଜନ କମିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଜନ କମିବା। ପରବର୍ତ୍ତୀ ପ୍ରଶ୍ନ, ହର୍ଲିକ୍ସ କେଉଁ ଦେଶର କମ୍ପାନୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Bharat, option B America, option C Japan, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଘରେ ବିଲେଇ ଛୁଆ ଜନ୍ମ ଦେଲେ ଘରକୁ କ'ଣ ଆସିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଖୁସି, ଅପସନ୍ ବି ବିପଦ, ଅପସନ୍ ସି ଧନ, ଅପସନ୍ ଡି ଅକାଳ ମୃତ୍ୟୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖୁସି।